ରାତି ପାହିଲେ ରଥଯାତ୍ରା। ଲକ୍ଷ ଲକ୍ଷ ଜନସାଧାରଣଙ୍କ ସମାଗମରେ ଉଛୁଳୁଛି ଶ୍ରୀକ୍ଷେତ୍ର। ଭିଡ଼ ଓ ଟ୍ରାଫିକ ନିୟନ୍ତ୍ରଣ ଦିଗରେ ପୋଲିସ ବାହିନୀ ସହରର ବିଭିନ୍ନ ଛକରେ ପ୍ରସ୍ତୁତ ରହିଛନ୍ତି। ପରିମଳ ବ୍ୟବସ୍ଥାଠାରୁ ଆରମ୍ଭ କରି ଅନ୍ନ ଓ ପାନୀୟ ଜଳ ବିତରଣ, ସମୁଦ୍ର ସ୍ନାନରେ ସହାୟତା, ଆହତଙ୍କୁ ପ୍ରାଥମିକ ଉପଚାର ଆଦି ଯୋଗାଇବା ନିମନ୍ତେ ରେଡକ୍ରସ, ସେଣ୍ଟ ଜନ୍ ଆମ୍ବୁଲାନ୍ସ, ଯୁବଶକ୍ତି ସାହିଭାଇ, ଉର୍ଜାବାନ ଓଡ଼ିଶା, ଚକଡୋଳା ନର୍ସିଂ, ମୋ ଓଡ଼ିଶା ମୋ ପରିବାର, ଭାରତୀୟ ଜନତା ପାର୍ଟି, ଶାନ୍ତି, Rotary Club, Hope is Life O Umeed foundation ସମେତ ପୁରୀ ସହର ସମେତ ରାଜ୍ୟ ଓ ଦେଶର ବିଭିନ୍ନ ଅଞ୍ଚଳରୁ ସ୍ୱେଚ୍ଛାସେବୀ ଗଣ ମଧ୍ୟ ସେମାନଙ୍କ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସୋମବାର ସକାଳେ ଶ୍ରୀମନ୍ଦିର ଖୋଲାଯିବା ପରେ ପ୍ରାୟ ମାତ୍ର 2 ଘଣ୍ଟା ପାଇଁ ଭକ୍ତଗଣ ଠାକୁରମାନଙ୍କୁ ଅଣସର ପିଣ୍ଡିରେ ନବଯୌବନରେ ଦର୍ଶନ କରିବାର ସୁଯୋଗ ପାଇଥିଲେ। ତେବେ ଆଶାନୁରୂପ ଟିକେଟ ବିକ୍ରୟ ହୋଇନଥିବାର ସୂଚନା ମିଳିଛି। ତେବେ ବି ମର୍ଚିକୋଟ ଛକ ଡେଇଁ ଆଗ୍ରହୀ ଭକ୍ତଙ୍କର ଲମ୍ବା ଲାଇନ ଲାଗିଥିବାର ପରିଲକ୍ଷିତ ହୋଇଥିଲା। ଅପରାହ୍ନ 4ଟା 40 ମିନିଟ ବେଳକୁ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ଆଣି ରଥଖଳାରେ ପ୍ରସ୍ତୁତ ଥିବା ତିନି ରଥ ଉପରେ ବିଜେ କରାଇଥିଲେ। ଏହାପରେ ଘଣ୍ଟ ଓ ସଂକୀର୍ତ୍ତନ ସହ ଭକ୍ତଗଣଙ୍କ ହରିବୋଲ ଓ ହୁଳହୁଳି ଧ୍ୱନି ମଧ୍ୟରେ ପୁଲିସ ବାହିନୀଙ୍କ ସହଯୋଗରେ ରଥମାନଙ୍କୁ ଟଣାଯାଇ ସିଂହଦ୍ୱାରରେ ଲଗାଯାଇଛି। ରାତିରେ ରେଳ ବିଭାଗର ଜ୍ୟାକ୍ ଲଗାଯାଇ ରଥମାନଙ୍କୁ ବ୍ୟବସ୍ଥିତ କରାଯିବା ସହ ରଥମାନଙ୍କର ଚାରମାଳ ସଂଯୋଗ କରାଯିବ ଓ ରଥମାନଙ୍କୁ ପୁଷ୍ପ ଆଦି ଦ୍ୱାରା ସୁସଜ୍ଜିତ କରାଯିବ। ରବିବାର ରାତିରେ ଭଲ ଧରଣର ଅସରାଏ ବର୍ଷା ହୋଇଥିବା କାରଣରୁ ସୋମବାର ଦିନ ପାଗ ଅପେକ୍ଷାକୃତ କମ୍ ଗରମରେ ରହିଥିଲା। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଶ୍ରୀଗୁଣ୍ଡିଚା ଦିନ ପାଗ ମେଘୁଆ ରହିବା ସହ ଅସରାଏ ଦିଅସରାଏ ବର୍ଷା ହେବାର ଆଶା କରାଯାଉଛି। ଘୋଷଯାତ୍ରାରେ ବାହାରି ଚତୁର୍ଦ୍ଧାମୂର୍ତ୍ତି ଆଉ କିଛି ଘଣ୍ଟା ପରେ ଭକ୍ତଗଣଙ୍କୁ ଦର୍ଶନ ଦେବେ। ଆମେ ଦୃଷ୍ଟି ପରିବାର ପକ୍ଷରୁ ପବିତ୍ର ଗୁଣ୍ଡିଚା ଯାତ୍ରା ଅବସରରେ ଆମର ସମସ୍ତ ଶ୍ରଦ୍ଧେୟ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁ ବାନ୍ଧବୀ ଓ ଗୁରୁଜନଙ୍କୁ ଅଜସ୍ର ଅଭିନନ୍ଦନ ଜ୍ଞାପନ କରୁଛୁ।